ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି କଣ ଆଣିଛ?
ଆଜି ଆଇ ସଜ ପଖାଳ ଭାତକୁ ଗୁଆଁର ରାଇତା, ଇଏ ଆଳୁ ଟମାଟୋ ପୋଟଳ ପୋଡା ତାକୁ ଚକଟା ହେଇଛି, ଇଏ କୁନ୍ଦୁରୁ ଆଳୁ ଭଜା, ଇଏ ତ କଲିମି ଆମ୍ବ। ଆଉ କଣ?
ଆମ ବୋଉଙ୍କର ଏଇଥିରୁ ଦିଟା ଜିନିଷ ମାନେ ଭଲ ଲାଗେନି ତାଙ୍କୁ ଖାଇବା ପାଇଁ।
ଭଲ ଭଲ ତ ଏଇ କୁନ୍ଦୁରୁଟାକୁ ଗୁଆଁରଟା, ଆଉ କଣ?
କୁନ୍ଦୁରୁଟା କିନ୍ତୁ ଆମ ବାରି କୁନ୍ଦୁରୁ ନା କଣ?
ହଁ।
କୁନ୍ଦୁରୁ ଗୋଟେ ଜିନିଷ ଆମକୁ ଖାଇବାକୁ ଭଲ ଲାଗୁନି।
ମତେ ଏରା ଭଲ ନାହିଁ, ଏରା ନିବୁଦିଆ ଫଳ, ଏରା କଣ ଖାଇବ? ଖାଇଲେ ବୁଦ୍ଧି ହବନି।
ହଁ, ସମସ୍ତେ ଯଦି ଏମିତି କୁହନ୍ତେ, ତାହେଲେ ଯୋଉ ଲୋକମାନେ ଖାଉଛନ୍ତି ସେମାନେ ପୁରା ନିର୍ବୁଦ୍ଧି ହେଇ ଘରେ ବସନ୍ତେ।
ଏରା ନିବୁଦିଆ ଫଳ, ଏରା ନିବୁଦିଆ ବୋଲି କିନ୍ତୁ ଫଳୁଛି ଜାଣିଛୁ ନା?
ହଁ।
ଯୋଉଟା ଫଳିବ ଝିଙ୍କ କାଠି ଭଳିଆ ନାଖିକି ରହିଥିବ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡିଓ ଅଛି। ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡିଓଟି ଭଲ ଲାଗେ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା।
ହୁଁ।
3, 2, 1, start. ମୋ ଝିଅ ସେଦିନଠୁ ଡରି ଯାଇଛି ଆଉ କହୁଛି ବସିବିନି ଭିଡିଓରେ।
ଇଏ ତ ମତେ ଡରେଇ ଦଉଛି, ମୁଁ କଣ କହିବି ତାକୁ?
ଆଜି କାନ୍ଧିଆ ପାଣିଟା ଜାଣିକି ଦେଇଛନ୍ତି ଆଉ।
ଆଉ ଦିଟା ଦେଇଛି, ଗୋଟେ ଟମାଟୋ ପକେଇଥିଲି, ଦିଟା ସେଦିନ ତିନିଟା ଦେଇଥିଲି ବୋଲି ଖାଇପାଇଲି।
ଆମ ବୋଉଙ୍କୁ ଯୋଉ ଜିନିଷଟା ଖାଇବାକୁ ଭଲ ନ ଲାଗେ, ମତେ ସେଇଟା ଭଲ ଲାଗେ ଖାଇବାକୁ। ନବୁ?
ଉଲଟ ପାଲଟ ତ ଆଉ ମୋର ଉଲଟ ପାଲଟ। ଆଜି ସକାଳୁ ମୋ ମୁଣ୍ଡ ଖରାପ।
କଣ ପାଇଁ?
ଚାହା ବସେଇଲି ଯେ ତାକୁ ଲଙ୍କା ଗୁଣ୍ଡ ଦେଇ ଚାହା। ମୁଁ ଉଣ୍ଡୁଛି, ମୁଁ କହିଲି ଛେଚିକି ପକେଇ ଅଦା ଗୋଲମରିଚ ଦେଖିଲା, ମୁଁ କହିଲି ନାଲିଆ ନାଲିଆ ଦଉଛି, ତାକୁ ନେଇ ଢାଳିଲି। ପୁଣି ପିଛଳିକି ଆଉଥରେ ବସେଇକି କରିକି ଚା କଲି। ଏରା ଏଇଠୁ ବସେଇଲି, ଭଜାରେ ନେଇକି ଆଗ ଆମ୍ବୁଲ ପକେଇଲି, ଆମ୍ବୁଲ ଦିଟା ହେଲେ ଏଇଠି ଫୋପାଡ଼ିକି ଦେଖିବୁ, ତାକୁ ଇଏ ଉପରେ ପକେଇଛି। ମୁଁ କହିଲି ହେ ଗୁଆଁର ରାଇତା ତ ପକେଇବି କହିଥିଲି, ଏଇରା କ'ଣ? ଆଉ ଥରେ ମନେ ପଡ଼ିଲା କାନ୍ଧିଆ ପକେଇବି ବୋଲି, କାନ୍ଧିଆ ତୋଳିଆ ବୋଲି ଦେଇଥାନ୍ତି।
ଏମିତିଆ ଶାଶୁମା ଯଦି ଘରେ ରୋଷେଇ କରିବେ, ଯାହା ଖାଇବେ ସେ ଜାଣିଥିବେ ଆଉ ନା କଣ?
କହିଲି ସକାଳୁ ସକାଳୁ ଆଜି ମୋ ମୁଣ୍ଡ ଖରାପ।
କୋଉଟା ଚାହା ପ୍ରତି କୋଉଟା ଲଙ୍କା ଗୁଣ୍ଡ ତାଙ୍କୁ ଜଣା ପଡୁନି।
ଆଉ ସବୁଦିନ ବାହାରେ ଥୁଆ ହେଇଛି ଥାକରେ ପକେଇକି ଭାବିଲି ପଛରେ କଣ।
ଭାତଟା କୁଆ ଗଲା?
ଖାଉଛି ବା, ଭାତଟା କୁହାଯିବ ପେଟକୁ ଯିବ ଆଉ। ଗୋଳେଇଲେ ଖାଇବିନି। ଏଟା କାନ୍ଦିଆ ପାଣି ଯାଇଛି।
ଦାନ୍ତ ସବୁ ସାରିଲାଣି।
ଗୋଳେଇଲେ ଖାଇ ହବନି।
ମୋର ଆଜି ଖଣ୍ଡିଆ ଆଣି ବୋଉଙ୍କର ସରିଗଲାଣି।
ତୋର ଏଇନା ସରିଯିବ, ରଖିବୁ ତୁ। ତୁ ମୋର ଦେଖିକି ଜାଣିବୁ ପରା ଏଇନା। ସବୁଦିନ ମା ଝିଅଙ୍କୁ ତ ହରଉଥିଲ ଯେତେବେଳେ ବସିଲେ, ମୁଁ ଆଜି ତତେ ପରା ହରେଇବି।
ମତେ ସବୁବେଳେ କହୁଥିଲେ ଗୋଳାଗୋଳି କରି ଖାଇଦଉଛି, ଆଜି ତମେ କଣ କରୁଛ?
ଆଉ ଦେଖିଲି ତୁ କହିଲୁ ମତେ ହରେଇ ଧରି କହିଲୁ, ମୁଁ ବେଗେ ଗୋଳେଇ ଦେଲି।
ଶେଷ। ଆମ୍ବଟି ଅଛି।
ବହୁତ ଦିନ ପରେ ଟିକେ ବର୍ଷାଟା ଛାଡ଼ିଲା, ଭଲ ଲାଗିଲା ନା ବୋଉ?
ହୁଁ। ଏଟା କୁଆଡ଼େ ବାତ୍ୟା ହବ, ପବନ ଆହୁରି ହଉଛି, ବାତ୍ୟା ପବନ ଭଳିଆ। ଆହୁରି ଆମ୍ବ ଅଛି, ସଇଲା। ଶେଷ। ସାଙ୍ଗମାନେ, ଏତେ କାଳକରେ ଆଜି ଟିକେ ଜିତିଲି। ପଲିସି ମଣ୍ଡା କଣ ଆଣିବା ଆଉ ନା ଆଣିବାନି? ଆଣିବି ନା। ତୁ ମତେ ଦେଇଛୁ ପଲିସି ବଣ୍ଡ, ମୁଁ ତତେ ଛାଡ଼ିବି? ତୋ ଝିଅ ଦଉଛି, ତୁ ଦଉଛୁ। ରହ ସାଙ୍ଗମାନେ, ବସିଥ, ଗଲି ଆସିଲି ପଲିସ ମଣ୍ଡା ଧରିକି। ଯିବେନି କୁଆଡ଼େ, ପଲିସ ମଣ୍ଡା ଦେଖିଲେ ଉଠିକି ଯିବେ। ଆସିଛି, ଆସିଗଲି, ଆସିଗଲି, ପଲିସ ମଣ୍ଡା ଧରିକି ଆସିଗଲି।
ମୁଁ ଜିତିଛି ତ, ଆମ ବୋଉ ମୋ ପାଇଁ ଟ୍ରଫି ଧରିକି ଆସିଛନ୍ତି। ଦେଖି କେମିତିଆ ଟ୍ରଫି।
ଆଣିଛି, ଆଣିଛି, ଆ ଦିହରେ ଗୋଟେ ବଡ ପନିଶମେଣ୍ଟ ଆଣିଛି।
ମୁଁ କହିଲି ଗୋଟେ ବଡ ଟ୍ରଫିଟା ଆଣିଦିଅ ମୋ ପାଇଁ ବୋଲି।
ଏଇଟା କଣଟା?
ପୁରସ୍କାର, ଜିତିଛି ବୋଲି।
ଟ୍ରଫି ବୋଲେ ପୁରସ୍କାର, ହେରା ମେଡାଲ କହନ୍ତି ଯୋଉ ନାଚ କରୁଛନ୍ତି ଲୋକରାକୁ, ଯୋଉ ପଇସା ଇଏ କରିକି ଗେଞ୍ଜିକି ପିନି କଣ୍ଟାରେ ଦଉଛନ୍ତି।
ହଁ।
ହଁ, ହେରା ଏମିତି ନା କହନ୍ତି। ଆଉ ମୁଁ ଜାଣିଛି, ଧୋଇକି ଆଣିଛି।
ଗୋଟେ ମୂଷାଟେ ଆଣିଛନ୍ତି ବୋଲି।
ଧୋଇକି। କାଙ୍କଡ, କାଙ୍କଡ।
ତମେ ଭଲରେ ଜାଣିଛ, ଆକୁ ରୋଷେଇ କଲେ ମୁଁ ଖାଏନି, କଞ୍ଚାରେ ଧରିକି ପଳେଇ।
ସେଇ ସକାଶେ ଆଣିବା କଥା। ରୋଷେଇ କଲେ ଯୋଉଟା ନ ଖିଆ ହବ, କଞ୍ଚାରେ ଖିଆ ହବ।
କାଙ୍କଡ଼ଟା କେମିତି ଲୋକ ଗୁଡା ଖାଇଯାଆନ୍ତି କେତେ କଣ କରିକି, ମୋ ତଣ୍ଟିରେ ଗଳୁନି। ଯେମିତି ରାନ୍ଧିକି ଦେଲେ ହେଲେ ମୋ ତଣ୍ଟିରେ ଗଳୁନି।
କାଙ୍କଡ ଗୋଟେ ଅଲଗା ବାସେ ନା ଆଉ।
ଟିକେ ଖାଇବି, ବେଶୀ ଖାଇବିନି, ବାନ୍ତି ହେଇଯିବ।
ତୁ ଯେତିକ ଖାଉଛୁ, ମୁଁ ତ ଆଣିଛି, ତୁ ନ ସବୁ ଯାକ ଖାଇଦଉନୁ।
ଏ ଟାଣ ହଉଛି।
ଆଉ କଞ୍ଚା ପରିବାଟା ଆଉ ଟାଣ ହବନି ଆଉ କଣ?
କାଙ୍କଡ଼ଟା ଯୋଉ ଅଛି ନେଇକି ତମେ ଗାଁରେ ବାଣ୍ଟି ଦିଅ, ମୁଁ ଖାଇବିନି ଏରା।
କାହିଁକି ବା? ତୋ ବାପାକୁ ମନା କଲୁନୁ, ହେରା କାହିଁ ଧରିକି ଆଉଥିଲେ କି?
ମତେ କଣ ସେ କହିକି ଆଣିଥିଲେ?
ସେଇଆ, କାଙ୍କଡ ବଦଳେ ଆଉ କଣ ଆଇଲେନି? ସେ କାହିଁ କାଙ୍କଡ ଧରିକି ଆଉଥିଲେ?
ପରିବା ଟିକେ ନହେଲେ ବଦଳିକି ଆଉ କଣ ଆଣିବ ହରି।
କହି ଆଇଲେ, ମୁଁ କହି ନେଇଯାଅ ଏଇରା, କାଙ୍କଡ ବଦଳିକି ଆଉ ଗୋଟେ ପରିବା କଣ ଆଣିଦିଅ, ଜହ୍ନି କି ଭେଣ୍ଡି କି ଏରା ସବୁ ଆଣିବେ କି ଝୁଡୁଙ୍ଗ।
ଏତେ ଖାଇବା ଖାଇବିନି। ହଁ।
ତୋ ବଡ ଝିଅକୁ ଦେଲା ଭଳିଆ କଣ ଗୋଟେ ଦେଇଥିଲି ଯେ ବସିକି ତା ସେ ଆରାମସେ ଖାଇ ଦେଇଗଲା।
କାଙ୍କଡ ମତେ ରୋଷେଇ କଲେ ବି ଭଲ ଲାଗେନି, ମୋର କଣ ଖାଇବି?
ହଁ, ଥାଉ ଥାଉ, ଏତିକି ଥାଉ, ଆଉ କହୁନି ତତେ ଖାଇବାକୁ। ଯାହାହେଲେ ତ ଖାଇକି ତାକୁ ଦେଖେଇଦେଲା ନା, ଯେମିତି ଶୁଆ ଖାଇଲା ଭଳିଆ।
କାଙ୍କଡ଼ ରେସିପି କାହାକୁ ଭଲ ଲାଗେ ନିହାତି କମେଣ୍ଟ କରି କହିବେ। ମତେ ତ ଟୋଟାଲି ବି କାଙ୍କଡ଼ ଭଲ ହିଁ ଲାଗେନି, ତା ସ୍ମେଲଟା ହିଁ ମତେ ଭଲ ଲାଗେନି ଖାଇବା ପାଇଁ। ତ ମତେ ଯୋଉମାନେ ଟିକେ ପନିଶମେଣ୍ଟ ଦଉଛ, ଟିକେ ଭଲ ଭଲ ପନିଶମେଣ୍ଟ ଦିଅ, ମୋ ଉପରେ ଟିକେ ଦୟା କର, ବେଶୀ କଡ଼ା କଡ଼ି ପନିଶମେଣ୍ଟ ଦବନି, ହେଲା?
ହଁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଟା ଭୁଲିବେନି।
ତ ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।